ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, supported by A1 Hinduja super store. ତେବେ ଆଜି ଆସି ଆମେ ପହଞ୍ଚିଛୁ ଗହନ୍ଦିଆ ବ୍ଲକ ରାଇତଳା ପଞ୍ଚାୟତର ସିଙ୍ଗା ଗାଁରେ। ଆମକୁ ଯିଏ ଡାକିଛନ୍ତି ଦୀପସ କୁମାର ମିଶ୍ର ଆଉ କଲ୍ୟାଣୀ ମିଶ୍ର। ଆସନ୍ତୁ ଦେଖିବା କଲ୍ୟାଣୀ ମ୍ୟାଡ଼ାମ ଆମକୁ କ'ଣ ବନେଇକି ଦେଖାଉଛନ୍ତି, ଆପଣମାନଙ୍କୁ କ'ଣ ଶିଖାଉଛନ୍ତି। ତେବେ ଡେରି କାହିଁକି, ଆସନ୍ତୁ ଯିବା ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର।
ନମସ୍କାର, ଆସନ୍ତୁ, ସ୍ୱାଗତ କରୁଛି।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, supported by A1 Hinduja super store. ଦର୍ଶକ ବନ୍ଧୁ, ଏବେ ସାରା ବିଶ୍ୱକୁ ମହାମାରୀ କରୋନା ପୁରା ଭୟଭୀତ କରି ରଖିଛି। ତେବେ ଏହି ମହାମାରୀ ସମୟରେ ମୋ ତରଫରୁ, ମୋ ଢେଙ୍କାନାଳ ପରିବାର ତରଫରୁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ସଦାବେଳେ ମାସ୍କ ୟୁଜ୍ କରନ୍ତୁ ଏବଂ ଯେତେବେଳେ ଘରୁ ବାହାରୁଛନ୍ତି ତ ସେତେବେଳେ ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ଘରକୁ ବାହାରିଲା ପୂର୍ବରୁ, ବାହାରିଲା ଆସିଲା ପରେ ଏବଂ ଘରେ ବାରମ୍ବାର ସାବୁନରେ ହାତ ଧୁଅନ୍ତୁ। କାରଣ ଏହି ରୋଗ ପାଇଁ କୌଣସି ଔଷଧ ଆଜି ସୁଦ୍ଧା ବି ବାହାରିନି ଏବଂ ସାମାଜିକ ଦୂରତା ହେଉଛି ଏହା ପାଇଁ ମୁଖ୍ୟ ଔଷଧ। ତେବେ ଆଜିର ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆଜି ମୋ ହାଣ୍ଡିଶାଳରେ ଯିଏ ଆଜିର ଅତିଥି ଅଛନ୍ତି, ଆଜିର ଗୃହିଣୀ ଅଛନ୍ତି, ସେ ହେଉଛନ୍ତି କଲ୍ୟାଣୀ ମିଶ୍ର। ସ୍ୱାଗତ କରିବା ଆପଣଙ୍କୁ ମ୍ୟାଡ଼ାମ, ନମସ୍କାର। ମୋ ଢେଙ୍କାନାଳ ମୋ ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ତେବେ ମ୍ୟାଡ଼ାମ, ଆଜି ଦର୍ଶକ ବନ୍ଧୁଙ୍କ ପାଇଁ କ'ଣ ରହିଛି ଆଇଟମ୍?
ଆଜି ରହିଛି ବଡ଼ି କଦଳୀ ବେସର।
ଆଜି ବା ବଢ଼ିଆ ଆଜି ଭେଜ୍ ଆଇଟମ୍ରେ ରହିଛି, ମ୍ୟାଡ଼ାମ ରଖିଛନ୍ତି ବଡ଼ି କଦଳୀ ବେସର। ତେବେ ଡେରି କାହିଁକି, ଆରମ୍ଭ କରିବା ଆଜିର ବଡ଼ି କଦଳୀ ବେସର। ତ ମ୍ୟାଡ଼ାମ, ଏବେ କ'ଣ କରିବା?
ଏବେ ଆମେ କଦଳୀ ଆଉ ବଡ଼ିର ବେସର କରିବା।
ଆଚ୍ଛା, ଠିକ୍ ଅଛି। ତେବେ ଗ୍ୟାସ୍ ଲଗେଇବା। ତେବେ ଦର୍ଶକ ବନ୍ଧୁ ଦେଖୁଥାନ୍ତୁ, ଆଜି କଲ୍ୟାଣ ମ୍ୟାଡ଼ାମ ବନାଉଛନ୍ତି ସମସ୍ତଙ୍କ ପାଇଁ ଆଜିର ଗୋଟେ ଭେଜ୍ ଆଇଟମ୍, ସାଧା ଆଇଟମ୍, ଯାହାର ନାଁ ହେଉଛି ବଡ଼ି କଦଳୀ ବେସର।
ଫାଷ୍ଟ କରି ଗରମ କରିକି ତେଲ ଦେବା। କଢ଼େଇ ଗରମ ହେଇଗଲାଣି, ବର୍ତ୍ତମାନ ଆମେ ତେଲ ପକେଇବା।
ତ ମ୍ୟାଡ଼ାମ, ଆମେ କେତେ ତେଲ ନେବା?
ତେଲ ଆମେ ପରିବାର କ୍ୱାଣ୍ଟିଟି ଦେଖିକି ତେଲ ପକେଇବା।
ଆଚ୍ଛା, ତ ଆମେ ଯେତିକି ପରିବା ନେଇଛେ, ବୋଧେ ବଡ଼ ଟେବୁଲ ସ୍ପୁନରେ 4 ଟେବୁଲ ସ୍ପୁନ ନେଲେ ହେଇଯିବ।
ତାପରେ ଆମେ ଫୁଟଣ ଦେବା।
ଆଚ୍ଛା, ତେଲ ତାତିଗଲା ପରେ ଆମେ ଏଥିରେ ଦେବା ପଞ୍ଚୁ ଫୁଟଣ। କେତେଟା କଞ୍ଚା ଲଙ୍କା ମ୍ୟାଡ଼ାମ?
କଞ୍ଚା ଲଙ୍କା ମୁଁ ଏଠି ନେଇଛି 7-8ଟା କଞ୍ଚା ଲଙ୍କା। ତାକୁ ଫାଳ କରିଦେବା।
ଆଚ୍ଛା, ନହେଲେ ଫୁଟିବନି।
କଞ୍ଚା ଲଙ୍କା ପରେ ପିଆଜ।
କିଛି କଟା ପିଆଜ ମଧ୍ୟ ରଖିଛନ୍ତି ମ୍ୟାଡ଼ାମ।
କଟା ପିଆଜ।
କେତେଟା ପିଆଜ ନେଇଛନ୍ତି?
ପିଆଜ ମୁଁ ଏଠି ଚାରିଟା ପିଆଜ ନେଇଛି।
ବଡ଼ ପିଆଜ ଚାରିଟା।
ବଡ଼ ପିଆଜ ଚାରିଟା।
ତ ପ୍ରଥମେ ତେଲ ଗରମ କରିବା ଦର୍ଶକ ବନ୍ଧୁ। ତେଲ ଗରମ ହେଇସାରିଲା ପରେ ସେଥିରେ ଫୁଟଣ ଦେବା ଏବଂ ଫୁଟଣ ଦେଇସାରିଲା ପରେ ସେଥିରେ କିଛି କଞ୍ଚା ଲଙ୍କା, ଗୋଟା ଲଙ୍କା ତାକୁ କାଟିକି ପକା ହେଇଛି ଏବଂ ତାପରେ ସେଥିରେ କିଛି ଗୋଟା ପିଆଜ ତାକୁ କଟା ହେଇଛି ପୁରା ଭଲ ଭାବରେ, ତା ସେଥିରେ ଆଡ଼୍ କରିବା।
ପିଆଜ ଟିକେ ଭାଜି ହେବ।
ଆଚ୍ଛା, ପିଆଜ ଭାଜି ହେବ।
ପୁରା ଭାଜି ହେବନି, ଟିକେ।
ଟିକେ ଭାଜି ହେବ। ଆଚ୍ଛା, ପିଆଜ ଟିକେ ଭାଜି ହେଲା ପରେ ଆମେ ସେଥିରେ ଆଡ଼୍ କରିବା ଆଜି ଯୋଉଟା ଆଇଟମ୍ ରହିଛି, ଆଳୁ ଆଉ କଦଳୀ।
ତା ସହିତ ଆମେ ବଡ଼ିଟା ପକେଇଦେବା। ବଡ଼ିଟା ତା ସହିତ ଭାଜି ହେଇଯିବ।
ଆଚ୍ଛା, ସେଥିରେ ବଡ଼ି କିଛି ଦେବା ନା ଟିକେ ରଖିନା ଗୋଟା ପିଆଜ ପକେଇଲେ ବି ହେଇଯିବ।
ମତେ କହିକି ପକେଇବେ।
ବଡ଼ିଟା ଟିକେ ଅଧିକ କାରଣ
ଆଉ ଟିକେ କୁହନ୍ତୁ ବଡ଼ି।
ସେଇଟା କହିଛନ୍ତି ଗୋଟା ପକାନ୍ତୁ।
ଟିକେ ଟାଣ ହେଇଗଲା।
ଦିଅନ୍ତୁ।
ତାପରେ ଆମେ କଟା କଦଳୀ ପକେଇବା।
କଦଳୀ। ତ ଆମେ କେତେଟା କଦଳୀ ନେଇଛେ ମ୍ୟାଡ଼ାମ?
କଦଳୀ ମୁଁ ଏଠି ଚାରିଟା କଦଳୀ ନେଇଛି।
ବଡ଼ କଦଳୀ ଚାରିଟା ନେଇଛନ୍ତି ଆଉ ତାପରେ ଟିକ ଟିକ କରି କାଟି ଦେଇଛନ୍ତି।
ହଁ, ଛୋଟ ଛୋଟ କଟା ହେଇଛି।
ଆଚ୍ଛା, ସେ କଦଳୀକୁ ଆମେ ଏଠି ଆଡ଼୍ କରିଦେବା।
କଦଳୀକୁ ଆଡ଼୍ କରିବା। ଆଳୁ ବି ଏକା ସାଙ୍ଗରେ ପକେଇଦେବା।
ତ ଆଳୁ ବି କେତେଟା ନେଇଛନ୍ତି?
ଆଳୁ ଏଠି 2ଟା ଆଳୁ ନିଆହେଇଛି।
ବଡ଼ ଆଳୁ ଦୁଇଟା ନେଇଛନ୍ତି।
ବଡ଼ ଆଳୁ 2ଟା।
ତ ଆଳୁ ଆଉ କଦଳୀକି ଆମେ ଏଠି ଆଡ଼୍ କରିଦେବା, ଟିକ ଟିକ ଭାବରେ କଟା ହେଇଛି। ଏବେ କ'ଣ ଦେବା?
ଏଇଠି ଆମେ ପାଣି ଦେବା। ପାଣି ଦେଲେ ତଳଟା ଆଉ ଲାଗିବନି।
ଆଚ୍ଛା, ତ ଏବେ ଏଥିରେ ପାଣି ଦେଇଦେବା, ତାପରେ ଭଲ ଭାବରେ ମିଶେଇବା ଟିକେ, ନାଇଁ?
ଭଲ ଭାବେ ମିଶେଇବା। ଲୁଣ ବି ଦେଇଦେବା ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଲୁଣ ଟିକେ ବି ଦେବା। ତ ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ କଲ୍ୟାଣୀ ମ୍ୟାଡ଼ାମ କେମିତି ବନାଉଛନ୍ତି ଆଜିର ଆଇଟମ୍ ବଡ଼ି କଦଳୀ ବେସର।
ଲୁଣ ଦେଇଦେଲେ, ହଳଦୀ ବି ଦେଇଦେବା। ହଳଦୀ ବେସରରେ ବଟା ହେଇଛି।
ଆଚ୍ଛା, ଖାଲି ଆମେ ବର୍ତ୍ତମାନ ଟିକେ କଲର୍ ପାଇଁ ଦେବା ହଳଦୀଟା। ତ ମ୍ୟାଡ଼ାମ, ଆପଣ ଘରେ କିଏ କିଏ ରୁହନ୍ତି?
ଘରେ ଶାଶୁ, ଶ୍ୱଶୁର, ଦିଅର, ଯା, ସ୍ୱାମୀ, ପୁତୁରା, ପୁଅ।
ଆଚ୍ଛା, ସାର୍ କ'ଣ କରନ୍ତି?
ସେ LIC କରନ୍ତି।
ଆଚ୍ଛା, ଆପଣ କ'ଣ କରନ୍ତି? House wife?
ମୁଁ ସରପଞ୍ଚ ଅଛି।
ସରପଞ୍ଚ ଅଛନ୍ତି, ମାନେ ବର୍ତ୍ତମାନ ଜିଲ୍ଲାପାଳ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏବେ ତ କରୋନା ମହାମାରୀ ସମୟ ଆପଣଙ୍କ ଉପରେ ବହୁତ ଗୁରୁ ଦାୟିତ୍ୱ ଦେଇଛନ୍ତି ଜିଲ୍ଲାପାଳ।
ନିହାତି ଭାବରେ।
ତ ଯାହା ହଉ, ଆପଣ ଗୋଟେ ଗୁରୁ ଦାୟିତ୍ୱ ଏବେ ନିଭାଉଛନ୍ତି। ଭଗବାନ କରନ୍ତୁ ଆପଣ ଏମିତି ଆପଣଙ୍କ ପଞ୍ଚାୟତ ପାଇଁ ଭଲ କାମ କରନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଶଙ୍ଖରେ ପୁରୀ ଘଣ୍ଟାରେ ଘୋଡ଼ି ଚକ୍ର ଭଳିଆ ରଖନ୍ତୁ। ଆପଣ ନିହାତି ଆପଣ ପଞ୍ଚାୟତ ପାଇଁ କିଛି ଭଲ କାମ କରି ଦେଖେଇବେ, ଆମର ଆଶା ବିଶ୍ୱାସ। ତେବେ ମ୍ୟାଡ଼ାମ, ଆପଣଙ୍କର ହବି କ'ଣ? କ'ଣ କରନ୍ତି ଘରେ ଏକା ବସିଲା ବେଳେ?
ମୋର ଆକ୍ଚୁଆଲି ହବି ହେଉଛି ଗୀତ ଗାଇବା। ମୋତେ ଗୀତ, ସଙ୍ଗୀତ ବହୁତ ପସନ୍ଦ।
ଆରେ ବାଃ। ମ୍ୟାଡ଼ାମ, ଏବେ ତ ଭାଜି ହେଇଗଲାଣି ଭଲ ଭାବରେ, ଏବେ କ'ଣ ପକେଇବା?
ଆମେ ଟମାଟୋ କଟା ପକେଇବା।
ତ କେତେ ଟମାଟୋ ଆପଣ କାଟିଛନ୍ତି?
ଟମାଟୋ ମୁଁ ଏଠି ଛୋଟ ଛୋଟ 5ଟା ଟମାଟୋ କାଟିଛି।
ଆଚ୍ଛା।
ଟମାଟୋଟା ଟିକେ ସ୍ୱାଦ ବଢ଼ାଏ।
ଆଚ୍ଛା, ତ ଟମାଟୋ ସେଥିରେ ଆଡ୍ କଲେ ଟିକେ ଖଟା ଅଂଶ ଦରକାର।
ଖଟା ଅଂଶ ଟିକେ।
ଆଚ୍ଛା, ଏଥିରେ ଟମାଟୋ ମ୍ୟାଡ଼ାମ ଆଡ୍ କରିଛନ୍ତି, ଆପଣ ବି ମଧ୍ୟ ଆଡ୍ କରନ୍ତୁ। ଆପଣଙ୍କ ପରିବାର ସହିତ ବହୁତ ସାରା ମଜା କରନ୍ତୁ ଏବଂ ଏହାକୁ ଖାଇକି ଏହାର ମଜା ଉଠାନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏବେ ବର୍ତ୍ତମାନ ପ୍ରସ୍ତୁତ ହେଇ ହେଇ ଆସିଲାଣି ଆଜିର ଯୋଉ ଆଇଟମ୍ ଆମର ରହିଛି ବଡ଼ି କଦଳୀ ବେସର। ତ ଏବେ ମ୍ୟାଡ଼ାମ ଗୋଟେ ପ୍ରକାର
ଟିକେ ହେଇ ଆସିଲା ବେଳକୁ ଆମେ ବେସର ଦେଇଦେବା।
ଆଚ୍ଛା, ବେସର ମାନେ ସୋରିଷ ବଟା।
ସୋରିଷ, ନର୍ମାଲି ସୋରିଷ ଆମେ ଯେମିତି ବାଟନ୍ତି, ସେମିତି ସୋରିଷ ବଟା ଦେଇଦେବା ସୋରିଷରେ।
ତ କେତେ ସୋରିଷ ନେଇଥିଲେ?
ସୋରିଷ ଟିକେ ଅଧିକ ନେବାକୁ ପଡ଼ିଲା, କାରଣ କ୍ୱାଣ୍ଟିଟି ଅଧିକ ଅଛି।
ଆଚ୍ଛା, ପାଖାପାଖି 50 ଗ୍ରାମରୁ ଅଧିକ।
ସୋରିଷ, କଞ୍ଚା ଲଙ୍କା, ରସୁଣ, ଜିରା।
ସବୁ ବଟା ହେଇଛି ଆଉ ବେସର କୁହନ୍ତି। ଆଉ ତ ଦର୍ଶକ ବନ୍ଧୁ, ଏଥିରେ ବେସର ମଧ୍ୟ ପକେଇଛନ୍ତି ବର୍ତ୍ତମାନ ମ୍ୟାଡ଼ାମ। ଆଉ ତାକୁ ମଧ୍ୟ ମିଶେଇବା ଟିକେ ଭଲ ଭାବରେ। ବେସରକୁ ଯୋଉ ଆମର କଦଳୀ ଆଉ ଆଳୁର କଟା ରହିଥିଲା, ତା ଭିତରେ ଟିକେ ମିଶେଇବା ତାକୁ। ନିହାତି ଭାବରେ ଏହା ଗୋଟେ ଭିନ୍ନ ଧରଣର ସ୍ୱାଦ ହବ, ମୁଁ ଯାହା ଯେତିକି ଆଶା। ଟିକେ ପାଣି ବି ଦେଇଦେବା ସେଥିରେ, ଯେମିତି ଭଲରେ ମିଶି ଚଳିବ।
ଭଲ ମିକ୍ସ ହବ। ଗ୍ୟାସ୍ ଟିକେ ସିମ୍ କରିଦେବା, ସିଝିବା ପାଇଁ ଆମେ ଛାଡ଼ିଦେବା।
ଆଚ୍ଛା, ଠିକ ଅଛି। ତେବେ ସିଝିବା ଭିତରେ ଦର୍ଶକ ବନ୍ଧୁମାନଙ୍କ ପାଇଁ ଏବଂ ଆମ ପାଇଁ ଗୋଟେ କଣ୍ଠ, ଆପଣଙ୍କ କଣ୍ଠରୁ ଗୋଟେ ସୁମଧୁର ଗୀତଟେ ଶୁଣିବାକୁ ନିହାତି ଭାବରେ ଚାହିଁବୁ। ଆଜି ଦର୍ଶକ ବନ୍ଧୁମାନଙ୍କୁ କ'ଣ ଗୋଟେ ଗୀତଟା ଆମକୁ ଶୁଣାନ୍ତୁ।
ଆପଣମାନଙ୍କ ଅନୁରୋଧ କ୍ରମେ ମୁଁ ଗୋଟେ ଗୀତ ଗାଉଛି। ମୋର ଟିକେ ଗଳାର ପ୍ରୋବ୍ଲେମ ରହୁଛି।
ତ
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ। ଜଗତର ନାଥ। ଗୋଟେ ମୋର ଫେଭରାଇଟ୍ ଗୀତ, ଯୋଉଟାକି ଏକ ରାଧା ଏକ ମୀରା, ରାମ ତେରି ଗଙ୍ଗା।
ରାମ ତେରି ଗଙ୍ଗା ମୈଲି। ଆଚ୍ଛା, ବହୁତ ବଢ଼ିଆ ଗୀତଟିଏ ନିହାତି
ଗୋଟେ ପଦ ଗାଉଛି, ମୋ ଥ୍ରୋଟ୍ ପେନ୍ ହଉଛି।
ଆଚ୍ଛା, ଠିକ ଅଛି, ଠିକ ଅଛି।
एक राधा एक मीरा, दोनों ने श्याम को चाहा, अंतर क्या दोनों की चाह में बोलो, अंतर क्या दोनों की चाह में बोलो, एक प्रेम दीवाने एक दर्श दीवाने, एक प्रेम दीवाने एक दर्श दीवाने।
ତ ଦର୍ଶକ ବନ୍ଧୁ, ଆମେ ଭାବଭକ୍ତି ଗୀତ ଭିତରେ ଥିଲା, ତା ଭିତରେ ଏବେ ରୋଷେଇ ଆମର ସରିଯାଇଛି। ତ ଏବେ ପ୍ରସ୍ତୁତ ହେଇଯାଇଛି ଆଜିର ବଡ଼ି କଦଳୀ ବେସର। ବହୁତ ବଢ଼ିଆ ବାସ୍ନା ଆସୁଛି ଏବଂ ବହୁତ ସୁନ୍ଦର ଦେଖାଯାଉଛି। ତେବେ ବାକି ରହିଲା କ'ଣ, ଟେଷ୍ଟ କରିବା କେମିତି ହେଇଛି ଆଜିର ବଡ଼ି କଦଳୀ ବେସର ବନେଇଛନ୍ତି କଲ୍ୟାଣୀ ମ୍ୟାଡ଼ାମ।
ଏବେ ଡେରି କାହିଁକି, ଆସନ୍ତୁ ଟେଷ୍ଟ କରିବା ଆଉ କହିବା କେମିତି ହେଇଛି। ତେବେ ଦର୍ଶକ ବନ୍ଧୁ, ଏବେ ପ୍ରସ୍ତୁତ ହେଇଯାଇଛି ଆଜି ଆମର ପ୍ରସ୍ତୁତ କରିଥିବା କଲ୍ୟାଣୀ ମ୍ୟାଡ଼ାମ ନୂଆ ଆଇଟମ୍ ବଡ଼ି କଦଳୀ ବେସର। ତେବେ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି କଲ୍ୟାଣୀ ମ୍ୟାଡ଼ାମ ଏବଂ ବହୁତ ସୁନ୍ଦର ଦେଖା ମଧ୍ୟ ଯାଉଛି। ଏବେ ବାକି ରହିଲା ଖାଲି ଚାଖିବା ଆଉ ଦେଖିବା କେମିତି ହେଇଛି ଆଜିର ବଡ଼ି କଦଳୀ ବେସର। ତେବେ ମ୍ୟାଡ଼ାମ, ଡେରି କାହିଁକି, ଚାଖନ୍ତୁ କେମିତି ହେଇଛି ଦେଖିବା। ନିହାତି ଏହା ଏକ ଯେହେତୁ ସାଧା ଆଇଟମ୍, ଆପଣ ନିଜେ ଘରେ କରିପାରିବେ। ଏଥିରେ ବିଶେଷ କିଛି ଜିନିଷ ମଧ୍ୟ ଆବଶ୍ୟକ ନାହିଁ, ଯାହାକି ଘରେ ମିଳିପାରିବ। ବଡ଼ି, କଦଳୀ, ଆଳୁ ଆପଣ ଆରାମସେ ଘରେ ବନେଇ ପାରିବେ ଏବଂ ଖାଇପାରିବେ। ତ ଦେଖିବା କେମିତି ହେଇଛି। ବଢ଼ିଆ ହେଇଛି। ମୁଁ ଟିକେ ଖାଇସାରି ତାର କଥା ହେବା। ତ ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ହେଇଛି, ଭାବିବାର କିଛି ଏଥିରେ ନାହିଁ, ବହୁତ ବଢ଼ିଆ ହେଇଛି ଏବଂ କଦଳୀ ଆଳୁ ପୁରା ଦେହକୁ ପୁରା ଭଲ ଆଇଟମଟା ହେଇଛି। ତ ମ୍ୟାଡ଼ାମ, ମୋ ଢେଙ୍କାନାଳ ଟିମ୍କୁ ଆପଣ କ'ଣ କହିବେ?
ବହୁତ ଧନ୍ୟବାଦ ଜଣାଉଛି ମୋ ଢେଙ୍କାନାଳ ଟିମ୍କୁ, ଏତେ ଦୂରରୁ ଆସିକି ଏଇଠି ପହଞ୍ଚିଛନ୍ତି ଆମ ଅନୁରୋଧ ରକ୍ଷା କରିକି। ଆଉ ଦର୍ଶକ ବନ୍ଧୁମାନେ ଯେଉଁମାନେ ସବୁ ଦେଖୁଛନ୍ତି ଏ କାର୍ଯ୍ୟକ୍ରମ, ସେମାନେ ବି ନୂଆ ନୂଆ ଆଇଟମ୍ ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କୁ ଶିଖିବାର ସୁଯୋଗ ଦିଅନ୍ତୁ।
ତ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ମ୍ୟାଡ଼ାମ, ପ୍ରକୃତିର ସଂହାର ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା ତରଫରୁ ଆପଣଙ୍କୁ ଗୋଟେ ଛୋଟ ଉପହାର।
ଧନ୍ୟବାଦ।
ଏବଂ A1 Hinduja super store ତା ତରଫରୁ ମଧ୍ୟ ଆପଣଙ୍କୁ ଗୋଟେ ଛୋଟ ଉପହାର।
ମିଟ୍ ମସଲା।
ଶ୍ରୀକ୍ଷେତ୍ରର ମିଟ୍ ମସଲା।
ମିଟ୍ ମସଲା, ଶ୍ରୀକ୍ଷେତ୍ରର କିଚେନ୍ କିଙ୍ଗ।
Kitchen king.
ଶ୍ରୀକ୍ଷେତ୍ରର ଗରମ ମସଲା।
ଶ୍ରୀକ୍ଷେତ୍ର ଗରମ ମସଲା। ତେବେ ହଁ ଦର୍ଶକ ବନ୍ଧୁ, ଆପଣ ଜାଣି ରଖନ୍ତୁ, ଶ୍ରୀକ୍ଷେତ୍ର ମସଲା ଢେଙ୍କାନାଳ ଜିଲ୍ଲାର କେବଳ A1 Hinduja super ଷ୍ଟୋରରେ ହିଁ ମିଳେ। ତେବେ ଦର୍ଶକ ବନ୍ଧୁ, ଆପଣ ଭାବୁଛନ୍ତି କି ଆମେ ଆପଣଙ୍କ ପାଖକୁ ଯିବୁନି। ଯଦି ଆପଣ ଚାହୁଁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯାଉ, ତେବେ ତଳେ ଥିବା ମୋବାଇଲ ନମ୍ବର ଆମ ସହିତ ଯୋଗାଯୋଗ କରନ୍ତୁ। ନମ୍ବରଟି ଟିପି ରଖନ୍ତୁ, 9337802906। ପୁଣି ଥରେ କହି ରଖୁଛି, 9337802906। ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ହାତ ତିଆରି ଖାଇବା ଦର୍ଶକମାନଙ୍କୁ ଦେଖେଇବ, ଶିଖେଇବ, ଆମମାନଙ୍କୁ ଚଖେଇବ। ତେବେ ସେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖା ହେବା ଆଉ ଜଣେ ନୂଆ ହାଣ୍ଡିଶାଳରେ ଆଉ ଜଣେ ନୂଆ ଗୃହିଣୀଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଆରେ ବାह, ଇଏ ତ ଜେଜେମା ହାତ ତିଆରି।
ମୋ ବୋହୂ ହାତ ତିଆରି।
ଇଏ ତ ଶ୍ରୀକ୍ଷେତ୍ର ମସଲାରେ ତିଆରି।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।